ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କରାଯାଉଛି, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ ତାଙ୍କ ତରଫରୁ ଏଇଟା ସ୍ପନ୍ସର ହେଇଛି ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଉଛି। ଏହାର ଲକ୍ଷ୍ୟ ରହିଛି, ଆମର ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ଯେଉଁମାନେ ବ୍ୟାଡମିଣ୍ଟନ ପ୍ଲେୟାର ଅଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟ ଲେବୁଲରେ, ସେମାନଙ୍କ ମଧ୍ୟରେ ଚାମ୍ପିଅନସିପ୍ କରିକି ଉଭୟ ବାଳକ ଓ ବାଳିକା ବିଭାଗରେ ଆମେ କରିକି ଟ୍ୟାଲେଣ୍ଟମାନଙ୍କୁ କେମିତି ଉପରକୁ ଆଣିପାରିବୁ ଏବଂ ତାଙ୍କୁ ଷ୍ଟେଟ୍ ଲେବୁଲକୁ ଏବଂ ବିଭିନ୍ନ ନ୍ୟାସନାଲ୍ ଲେବୁଲକୁ ପଠାଇ ପାରିବୁ, ତା ପଛରେ ଏହା ଆମ ଉଦ୍ଦେଶ୍ୟ ରହିଛି।
ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟର ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ପ୍ରଥମ ଥର ପାଇଁ ଡିଷ୍ଟ୍ରିକ୍ଟର ଚାମ୍ପିଅନସିପ୍ ଆଜି ଇନାଗୁରେସନ୍ ହୋଇଯାଇଛି। ଏଥିରେ ଏଣ୍ଟାୟାର କୋରାପୁଟ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ଲେୟରମାନେ ଆସିକି ଯୋଗଦାନ କରିଛନ୍ତି। ଆଉ ଆମର କୋରାପୁଟ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ମେନ୍ ମୋଟୋ ହେଉଛି, କୋରାପୁଟରେ ଯେଉଁ ବ୍ୟାଡମିଣ୍ଟନର ପ୍ରତିଭା ଥିବା ପିଲାମାନେ ଲୁକାୟିତ ଭାବରେ ରହିଯାଇଛନ୍ତି, ସେଇଟା କିଭଳି ଭାବରେ ସେମାନଙ୍କୁ ଅଧିକରୁ ଅଧିକ ଏନକରେଜ୍ କରି, ଟୁର୍ଣ୍ଣାମେଣ୍ଟ କରି ସେମାନଙ୍କୁ ଲୋକଲୋଚନକୁ ଆଣିବୁ ଏବଂ କୋରାପୁଟ ଜିଲ୍ଲାରୁ କିଭଳି ଭାବରେ ଷ୍ଟେଟ୍କୁ ପିଲାମାନେ ଖେଳିବାକୁ ଯାଇପାରିବେ, ସେ ପ୍ରତି ଆମେ ଧ୍ୟାନ ଦେଇ ଏଇ ଟୁର୍ଣ୍ଣାମେଣ୍ଟଟା ଅର୍ଗାନାଇଜ୍ କରିଛୁ।